ବିକାଶର ଧାରା ଓଡିଶା ସାରାରେ ଆଜି ପ୍ରାକୃତିକ ପ୍ରଗତିଶୀଳ କୃଷି କର୍ମଶାଳା। ବୋଡେନ ବ୍ଲକର ହାଇସ୍କୁଲ ପଡ଼ିଆରେ ଆଜି ତୃତୀୟ ଦିନରେ ବିକାଶ ଧାରା ଓଡିଶା ସାରାରେ ପ୍ରାକୃତିକ ପ୍ରଗତିଶୀଳ କୃଷି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଲମ୍ବୋଧର ନିଆଲ, ସମ୍ମାନିତ ଅତିଥି ଭାବେ ଲଖନଲାଲ ମୀନା, କୃଷି ବୈଜ୍ଞାନିକ ବିଜୟ କୁମାର ବୈଦ୍ୟ, ସମାଜସେବୀ ପରଶୁରାମ ସେଠୀ, ସମିତି ସଭ୍ୟ ପବିତ୍ର ମହାନନ୍ଦ, ମାୟାଧର ସୁନାନୀ, ବିଜେପି ବ୍ଲକ ସଭାପତି ନୀଳାମ୍ବର ମେହେର, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଅତୀନ୍ଦ୍ରଜିତ ସିଂ, ବିଜେପି ନେତା ବେଣୁଧର ଜଗତ, ଦୁଃଖୀରାମ ଟୁଡୁ ପ୍ରମୁଖ ନିଜ ଅଭିଭାଷଣରେ ବୈଜ୍ଞାନିକ ପ୍ରଣାଳୀରେ ମିଶ୍ରିତ କୃଷି, ଚାଷୀଙ୍କୁ ସରକାରଙ୍କର ବିଭିନ୍ନ ସୁବିଧା, ଚାଷର ଉନ୍ନତି, ମୌଳିକ ସୁବିଧା ଉପରେ ମତାମତ ରଖିବା ସହ ଚାଷୀଙ୍କର ଉନ୍ନତି କାମନା କରିଥିଲେ। କ୍ଷଣପ୍ରଭା ପାଣିଗ୍ରାହୀ ମଞ୍ଚ ପରିଚାଳନା ଓ ରାକେଶ ଷଡ଼ଙ୍ଗୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏଇଟା ଦେଖନ୍ତୁ ପଞ୍ଚଗବ୍ୟ।
ଲମ୍ବୋଦର ନିଆଲ।
ପଞ୍ଚଗବ୍ୟ ବି ବହୁତ ଭଲ।
ପୂର୍ବତନ
ଜମିରେ ୟୁଜ୍ କରିବା ଏଇଟା ବି ବହୁତ ଭଲ। ଆପଣ ଦେଖିପାରୁଥିବେ, ଏଥିରେ 1 ଲିଟର ଫିଲ୍ଟର କରିବେ, 20 ଲିଟର ପାଣିରେ ମିଶେଇକି ଯଦି ଆପ୍ଲାଏ କରିବେ ଆପଣ ଗଛ ଉପରେ, ଆପଣ ଗଛ ବି ବହୁତ ବଢିଆ ହେବ।
ବିକାଶ ଧାରା ଓଡ଼ିଶା ସାରା ଏ ଓଡ଼ିଶା ସରକାରଙ୍କର 2 ବର୍ଷ ଭାରତ ସରକାରଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ଯାହା ଜନମଙ୍ଗଳ କାମ କାର୍ଯ୍ୟ କରାଯାଇଛି
ଫଳ ବି ଭଲ ହବ। ଫାଷ୍ଟ ହଉଛି ଫୁଲ ଭଲ ହବ, ତାପରେ ଫଳ ବି ଭଲ ଆପଣଙ୍କର ଏଇଟା ଦେଖନ୍ତୁ ଘନ ଜୀବାମୃତ। ଗୋଟେ ଜୀବାମୃତ ଶୁଣିଥିଲୁ, ଗୋଟେ ଘନ ଜୀବାମୃତ। ଘନ ଜୀବାମୃତଟା କଣ? ଏଇଟା ପାଉଡର ଫର୍ମ।
ଆଜି ଯେଉଁ ଯେଉଁମାନେ ଉପକୃତ ହେଇଛନ୍ତି, ସେମାନେ ଅଧିକ ଲୋକ ଆଜି ଆଜି ଆସିଥିଲେ।
ଏଟା ଗୋଲ ଗୋଲ ବନେଇବା ଆମେ, ତାକୁ ଭାଙ୍ଗିକି ତାପରେ ଆମେ ବ୍ୟବହାର କରିବା। କିନ୍ତୁ ଜୀବାମୃତଟା ପାଣି ଅବସ୍ଥାରେ ଥିବ, ସେଟାକୁ ଆପଣ ଇରିଗେସନ ମାନେ ଆପଣ ଜଳ ମିଶେଇକି ଦେଲେ ବି ହବ।
ଆଜି କୃଷି ବିଭାଗର ଯାହା ଯାହା କୃଷକମାନଙ୍କ ପାଇଁ ସରକାର ସହାୟତା କରିଛନ୍ତି।
ଏଇଟା ଦେଖନ୍ତୁ ହାଣ୍ଡି ଖତ। ହାଣ୍ଡି ଖତ ବି ସେଇ ଆପଣ ସମସ୍ତେ ବ୍ୟବହାର କରିପାରିବେ।
800 ଟଙ୍କା କୃଷକମାନଙ୍କ କ୍ୱିଣ୍ଟାଲ ପିଛା ଯେଉଁ ସବସିଡି କଥା ହଉ କି ଆମର ଆମ୍ବ ଚାଷ କଥା ହଉ କି ମୁଖ୍ୟମନ୍ତ୍ରୀ କାମଧେନୁ କଥା, ଯେନ୍ ଆମର ମତ୍ସ୍ୟ ଚାଷ କଥା, ଏମିତି ଯାହା ଯାହା ଉପକୃତ ହେଇଛନ୍ତି ଲୋକଙ୍କର ଜନମଙ୍ଗଳ କାମ, କୃଷକମାନେ କେମିତି ନିଜ ଜମିରେ ଖଟିବେ, ପରିଶ୍ରମ କରିବେ, ଆଉ ଅନ୍ୟ ରାଜ୍ୟକୁ ଯେମିତି କାମ କରିବା ପାଇଁ ନ ଯିବେ, ନିଜ ମା ମାଟିକୁ ଭଲ ପାଇବେ।
ହାଣ୍ଡି ଖତ ତ ଘରେ ଘରେ ବନଉଥିଲେ ଆଗରୁ ଚାଷୀ ଭାଇ ଭଉଣୀମାନେ ସମସ୍ତେ ବନଉଥିଲେ। ଏଇଟା ହାଣ୍ଡି ଖତ। ଫଟୋ ବି ନେଇପାରିବେ। ତାପରେ ଅଛି ଆମର ଏସବୁ ଥିଲା କେମିତି ଆମେ ମାଟିକୁ ଉର୍ବର କରିବା, ଫଳ କେମିତି ଭଲ ଆସିବ, ଯଦି କୀଟନାଶକ କୀଟ ଆସିଲା, କଣ କରିବେ? ସେଇ ଜାଗାରେ ଆମର ତିନିଟା ଅସ୍ତ୍ର ଆମେ ୟୁଜ କରୁ। ଯୋଉଟା ହଉଛି ବ୍ୟବହାର କରୁ, ଯୋଉଟା ହଉଛି ଅଗ୍ନି ଅସ୍ତ୍ର, ବ୍ରହ୍ମାସ୍ତ୍ର ଆଉ ନିମାସ୍ତ୍ର। ଠିକ ଅଛି? ଆର ବି ଏଇଟା ହଉଛି ଆମର ଅଗ୍ନି ଅସ୍ତ୍ର କେମିତି ବନେଇବେ ସେ ବିଷୟରେ ଦିଆହେଇଛି।
ଆଉ ଗୋଟେ ବୋଡେନ ବ୍ଲକର କୃଷକମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବା, ଯାହା ଯାହା ଯୋଜନା ସରକାର କରିଛନ୍ତି, 2 ବର୍ଷ 12 ବର୍ଷ ଭିତରେ ଆମେ ଦେଖି ଆସିଛୁ ବହୁତ କୃଷକ ଇନେ ଉପକୃତ ହେଇସାରିଛନ୍।
ଦେଖନ୍ତୁ, ଆମର ଦିଆହେଇଛି 10 ଲିଟର କାଉ ୟୁରିନ୍ ନେବେ, ଗୋମୂତ୍ର ନେବେ, ଗୋମୂତ୍ର ନେଇକି ସେଇ ଭିତରେ ଆପଣ ମିଶେଇବେ କଣ 500 ଗ୍ରାମ ମିର୍ଚି
ଆଉ ତେଣୁକରି ଆଜି ଓଡ଼ିଶା ସାରା ବିକାଶ ଧାରା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ସାମିଲ ହେଇଥିଲୁ।
ମିଶେଇବେ, ତା ସହିତ ଆପଣଙ୍କର 5 କେଜି ନିମ୍ ମିଶେଇବେ, ତା ସହିତ 1 କେଜି ଟବାକୋ ଆପଣଙ୍କର ଖଇନି ମିଶେଇବେ।
ଏଠି ଯୁବକମାନେ, କୃଷକମାନେ, ମା ମାନେ, ଭଉଣୀମାନେ ସମସ୍ତେ ଆସିଥିଲେ। ଆଉ ସମସ୍ତେ ଖୁସି ଅଛନ୍, ସମସ୍ତେ ଆନନ୍ଦିତ ଅଛନ୍ ଏହି ଯୋଜନାରେ ସାମିଲ ହେଇଥିବାରୁ।
ସେଇଟାକୁ ମିଶେଇକି ତା ସହିତ ଗାର୍ଲିକ ଗାର୍ଲିକ ମାନେ ଲେସୁନ ମିଶେଇବେ ଆଉ ମିଶେଇକି ତାକୁ ପଟରେ ଦେଇକି ଗରମ କରିବେ, ଫୁଟିଲା ପରେ ଫେର ଗରମ କରିବେ, 5 ଥର ଏମିତି କରିବେ।
12 ବର୍ଷ ଆଉ 2 ବର୍ଷର ପୂର୍ତ୍ତି ଅବସରରେ ଯାହା ଯାହା ଯୋଜନା ସରକାର କରିଥିଲେ, ଲୋକ ତାର ଉପଲବ୍ଧି କରିସାରିଛନ୍।
କେତେ ଥର କରିବେ? 5 ଥର। କଲା ପରେ ଆପଣ ତାକୁ ବ୍ୟବହାର କରିପାରିବେ।
ସୁଭଦ୍ରା ଯୋଜନା କଥା ମା ମାନେ ମଧ୍ୟ 4 କିସ୍ତିରେ 20,000 ଟଙ୍କା ପାଇସାରିଛନ୍ତି, ସେ ମଧ୍ୟ ତାର ଉପଲବ୍ଧି ସମସ୍ତେ ବର୍ଣ୍ଣନା କରୁଥିଲେ।
ଏଇଟା ଆପଣଙ୍କ କୀଟନାଶକ ହିସାବରେ କାମ କରିବ। ଏଇଟା ହେଲା ଆପଣଙ୍କର ଏଇଟା ସବୁ ଲେଖା ହେଇଛି କେତେ ପରିମାଣରେ ଆପଣ ଦେଲେ ଭଲ।
ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେଉଛେ।
ଯେମିତି ଆପଣ ଦେଖନ୍ତୁ, ଯେମିତି ଆପଣ ପନିପରିବା କୁହନ୍ତୁ, ଫଳ କୁହନ୍ତୁ, ସେଇ ଜାଗାରେ 6 ଲିଟର ଅଗ୍ନି ଅସ୍ତ୍ର ଦେବେ, 10 ଲିଟର ପାଣିରେ ମିଶେଇକି ଯଦି ସ୍ପ୍ରେ କରିବେ ଆପଣଙ୍କର
ଏଇ 2 ବର୍ଷର ପୂର୍ତ୍ତି, 12 ବର୍ଷର ପୂର୍ତ୍ତି ଅବସରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ଲୋକଙ୍କ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କର ଉତ୍ତରୋତ୍ତର କାମନା କରିବି।
ଏଇଟା ଦେଖନ୍ତୁ, ସେ ସ୍ପ୍ରେ କରୁଛନ୍ତି।
ଭଗବାନ ତାଙ୍କୁ ନିରୋଗ ରଖନ୍ତୁ, ଏମିତି ଜନସେବା କରିବାରେ ସୁଯୋଗ ଦିଅନ୍ତୁ।
ଯୋଉ କେମିକାଲ ୟୁଜ କରୁଥିଲେ, ରାସାୟନିକ ସେଇ ଜାଗା।
ସାର୍, ଆମର ବିଶିଷ୍ଟ ଅତିଥି ଲମ୍ବୋଦର ନିଆଲ ସାର୍, ଆମର ସମିତି ସଭ୍ୟ ପରଶୁରାମ, ସମିତି ସଭ୍ୟ ତହସିଲଦାର, ଆମର
ବିକାଶର ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାର, ମୋହନ ମାଝୀ ସରକାର ଏ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛି।
ମଗଧ ସୁନାନୀ ସାର୍, ପବିତ୍ର ମହାନନ୍ଦ ସାର୍, ପରଶୁରାମ ସେଠୀ ସାର୍, ଆମର କେବିକେରୁ ଆସିଥିବା ସାଇଣ୍ଟିଷ୍ଟ ଆଜ୍ଞାମାନେ, ଏଠି ଉପସ୍ଥିତ ସମସ୍ତ ବୋଡେନ ବ୍ଲକର ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ଆମର ପ୍ରେସ୍ ମିଡ଼ିଆ, ବିଭିନ୍ନ ବିଭାଗରୁ ଆସିଥିବା ସମସ୍ତ ବିଭାଗୀୟ ଅଧିକାରୀ, ଏନଜିଓ କର୍ମୀ ଏବଂ ଏଠି ଉପସ୍ଥିତ ସମସ୍ତଙ୍କୁ ଆଜିର ଏହି କର୍ମଶାଳାକୁ ସୁଚାରୁ ରୂପରେ ସମ୍ପାଦନ କରୁଥିବାରୁ ମୁଁ ପଞ୍ଚାୟତ ସମିତି ବୋଡେନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଯେତେ ଯୋଜନା ଆସୁଛି, ତୃଣମୂଳ ସ୍ତରକୁ ପହଞ୍ଚିବା ସମସ୍ତେ ଯେପରି ତାର ସୁବିଧା ସୁଯୋଗ ନେଇପାରିବେ, ଏଥର ମୂଳ ଲକ୍ଷ୍ୟ। ଆଉ ସରକାରୀ ଯୋଜନାର ବଞ୍ଚିତ ହେଇଥିବା ଲୋକମାନେ ସେମାନେ କେମିତି କରି ପୁଣି ଥରେ ସାମିଲ ହେବେ। ଆଜି ସରକାର କୃଷିକୁ ପ୍ରାଧାନ୍ୟ ଦେଇକରି ଧାନ 800 ଟଙ୍କା ବଢ଼େଇଲେ, ଆଜି ସୁଭଦ୍ରା ଯୋଜନା କହୁଛି, ଆଜି କ୍ରପ୍ ଇନ୍ସୁରାନ୍ସର କଥା ଆଜି ବିଦେଶରୁ ଅଭାବ ଅଛି ଆପଣଙ୍କର ସେଇଟାକୁ ଏଠି କରିବାର ଆବଶ୍ୟକ ଅଛି। ଏବଂ ବାହାରୁ ଯେନ୍ମାନେ ଆଲୁ ଆଣୁଛନ୍ତି, ମମତା ମଦାକି
ସେହିପରି ଏହି କାର୍ଯ୍ୟକ୍ରମର ସଭାପତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଡେନ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଏସବୁକୁ ଖତମ କରିବା ପାଇଁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ ପ୍ରଗତି ଓଡ଼ିଶା 2036
ଆସନ୍ତାକାଲି ଏହି ଓଡ଼ିଶା ସାରା ବିକାଶ ଧାରାର ଶେଷ ଦିନ, ଯେଉଁଥିରେ କି ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛି, ସବୁ ଡିଷ୍ଟ୍ରିବ୍ୟୁସନ କରାଯିବ।
ପ୍ରଗତିଶୀଳ ରାଷ୍ଟ୍ର ରାଜ୍ୟରେ ପରିଣତ ହେବ ଏବଂ 1947ରେ ଭାରତ ବିଶ୍ୱ କ୍ଷେତ୍ରରେ ଆଗେ ହେବ, ସେଥିପାଇଁ ପ୍ରୟାସ ଚାଲିଛି। ତାକେ ଆମେମାନେ ଇମ୍ପ୍ଲିମେଣ୍ଟ କରବାର କଥା, ଆମେ ତୃଣମୂଳ ସ୍ତରରେ ସବୁ କାର୍ଯ୍ୟକର୍ତ୍ତାକୁ ବୁଝେଇକରି ଯେନ୍ତାକି ଡେଭଲପ୍ ହେବ,
ତ ଯେତିକି ବି ବିଭାଗୀୟ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆସନ୍ତାକାଲି ଯେଉଁ ହିତାଧିକାରୀମାନଙ୍କୁ ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାଙ୍କର ଲିଷ୍ଟ ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଆମର ବ୍ଲକ ଅଫିସରେ ଦେଇଦିଅନ୍ତୁ ଏବଂ ଆସନ୍ତାକାଲି
ତା ଗୋଟେ କଥା, ବିକାଶ ଧାରା ପ୍ରକୃତରେ ଆମ ବୋଡ଼େନ ବ୍ଲକରେ ଦେଖାଯାଉଛି କୋଉଠି କୋଉଠି ନା ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ, କମ୍ ଲୋକ ଆସିକି ତା ଉପରେ କ'ଣ?
ଅସୁବିଧା ତ
ସେମାନଙ୍କୁ ଏଠି
କାହାକୁ ଦୋଷ ଦେବା?
ସୁନିଶ୍ଚିତ ଭାବେ ରହିବ।
ଉପସ୍ଥିତ ରହିବାକୁ କହିବେ।
ଏଡ଼େ ବଡ଼ ଦେଶରେ ଜନସଂଖ୍ୟା ବୃଦ୍ଧି ହେଉଛି, ତେବେ ବି ସରକାରୀ ସ୍ତରରେ ଯାହା ମୋହନ ମାଝୀ ନେଇଛନ୍ତି, ବର୍ତ୍ତମାନ ଖାଦ୍ୟ ଦେଖନ୍ତୁ, 5 କେଜି ଏକ୍ସଟ୍ରା ଚାଉଳ ମୋହନ ମାଝୀ ନେଇଛନ୍ତି, କେନ୍ଦ୍ର ସରକାର 5 କିଲୋ, 10 କିଲୋ, କିଏ 25 ପାଉଥିଲା 50 କିଲୋ ପାଇଛି।
ବିଭିନ୍ନ ଯେଉଁ 16ଟି ଯୋଜନା ଅଛି ଆମର ସରକାରୀ ଯୋଜନା, ଯାହା ଯାହା ଆପଣଙ୍କ ବିଭାଗରେ ଅଛି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯେଉଁମାନେ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ, କାଲି ସେମାନଙ୍କୁ ଏଠି ଉପସ୍ଥିତ ରହିବା ପାଇଁ କହିବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଲିଷ୍ଟ ଏଠି ଆମର ବ୍ଲକ ଅଫିସରେ ଦେଇଦେବେ।
କିନ୍ତୁ ଅଂଶରେ ବଡ଼ ଅସୁବିଧା ଅଛି ଜଳସେଚନ। ଜଳସେଚନ ବିନା ଏ ଅଞ୍ଚଳର ବିକାଶ ହେଇପାରିବ ନାହିଁ, ବିନା ଦାଦନ ମୁକ୍ତ ହେଇପାରିବ ନାହିଁ। ତେଣୁ ଜଳସେଚନର ବ୍ୟବସ୍ଥା କରିବା କଥା।
ସମସ୍ତଙ୍କୁ ପୁଣି ଥରେ ନିବେଦନ ରହୁଛି।
ଆଉ ଜଳସେଚନ ହେଲେ ଚାଷୀ ଅଟୋମେଟିକ୍ ନିଜ କର୍ମକ୍ଷେତ୍ରରେ କାମ କରିବ ଆର୍ ଅନ୍ୟ ଜାଗାକୁ ଯିବ ନାହିଁ।
ଆଉ ଥରେ ମୁଁ ଏଠି ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର ଏହି କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରୁଛି ଏବଂ ସମସ୍ତଙ୍କ ପାଇଁ ଭୋଜନର ଆୟୋଜନ ହେଇଛି।
ନା, ଏ କଥା ନାହିଁ, ଆପଣ ଆଜି ଆମେ ଯେଉଁ ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମରେ ବହୁତ କମ୍ ସଂଖ୍ୟାରେ ହିତାଧିକାରୀ ଉପସ୍ଥିତ ଅଛନ୍ତି, କାହାକୁ ଦୋଷ ଦେବା ଉପରେ?
ସମସ୍ତେ ଭୋଜନ କରିକି ଏହି କର୍ମଶାଳାକୁ ଛାଡ଼ିବେ।
ଦେଖୁନ୍, ଏଠି ଟିକେ
ଧନ୍ୟବାଦ।
ଗ୍ୟାପ୍ସ ରହୁଛି, ଅଫିସର୍ସ ଆଉ ପବ୍ଲିକ ଡିଲ୍ ଏତେ ଭଲ ନାହିଁ, ଯାର ଲାଗି ନେଇ କେନ ଆଜି ଯେନ୍ ମାନେ ଶୁଣବାର କଥା, ଏଇଟା ଯେନ୍ ଚାଷୀମାନେ ଆସିକରି ଏଇଟା ଶୁଣିକରି ଉପକୃତ ହେବାର କଥା, ଆଜି ସେ ଚାଷୀ ସଂଖ୍ୟା କମ୍, ଏଇଟା ଟିକେ ଦୁଃଖ ଲାଗୁଛି।
ସରକାରଙ୍କ ପକ୍ଷରୁ ପଦକ୍ଷେପ କିଛି?
ହଁ, ସରକାର ଗୁଡ଼ାଏ ପଦକ୍ଷେପ ନେଇଛନ୍ତି।
ନାଇଁ, ଏ ଉପରେ।
ଏ ଉପରେ ସରକାର ଏ ପ୍ରୋଗ୍ରାମ କରିବା ପାଇଁ ସୁନିଶ୍ଚିତ ଭାବେ ସବୁ ବ୍ଲକକୁ କିଛି ଅର୍ଥ ସାହାଯ୍ୟ କରୁଛନ୍ତି। ସେଇଟା ଯେଉଁ ଲୋକଙ୍କ ବିକାଶ ପାଇଁ, ଲୋକଙ୍କ ଦେଶର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ, ଚାଷୀର ବିକାଶ ପାଇଁ ସବୁଗୁଡ଼ା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତାକୁ ଆଜି ଏ ମାଧ୍ୟମରେ 4 ଦିନ ଧରି ଏ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ 5 ଦିନ 9 ଦିନର ବ୍ୟବସ୍ଥା ଅଛି। ସବୁ ବ୍ୟବସ୍ଥା ସରକାର କରୁଛନ୍ତି।
ଦିନ ପରେ ଦିନ ଅବହେଳା ହେଉଛି, ଯାହାକି ଆମେ ଦେଖିବାକୁ ପାଉଛୁ, ତା ଉପରେ?
ଅବହେଳା ହୁଏତ ଯେଉଁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର, ସେ ଟିକେ ହେତେ ସଚେତନ ନାହାନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମ ଟିକେ ଧିମେଇଛି। କିନ୍ତୁ
ବିଜେପି ସରକାରର କିଛି ପଦକ୍ଷେପ ଏହା ଉପରେ?
ବିଜେପି ସରକାରର ତ କାର୍ଯ୍ୟକ୍ରମ ଏଇଟା।
ତାପରେ ଅଧିକାରୀମାନଙ୍କ ପାଇଁ କିଛି ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ କିଛି?
ଅଧିକାରୀମାନଙ୍କୁ ଆମେ ଆଜି ସଚେତନ